ତ ସାଙ୍ଗମାନେ, ଚିଙ୍ଗୁଡ଼ି ଝୋଳଟା ଦେଖନ୍ତୁ, କେମିତି ହେଇଛି। ପୁରା ପାଣିଆ ଝୋଳ, ଖରାଦିନ ସ୍ପେଶାଲ। ବେଶୀ ତେଲ ମସଲା ନାହିଁ। ଚିଙ୍ଗୁଡ଼ି ପିସ୍ଟା ଦେଖନ୍ତୁ, ଓ ପୁରା ଜମ୍ବୋ ସାଇଜ୍ ଦେଖୁଛନ୍ତି ତ? ପିସ୍ଟା ପୁରା ବୋବାଲ ହେଇଛି। ଦୟାନଦୀ ଚିଙ୍ଗୁଡ଼ିଟା। ଆଉ ଚିଙ୍ଗୁଡ଼ି ଝୋଳ 2 ପିସ୍, ଦୁଇଟା ତିନିଟା ପିସ୍ ଚିଙ୍ଗୁଡ଼ି, ଆଳୁ ଟିକେ। ଆଉ ନାଇଁ, ଚାରିଟା ଅଛି, ଚାରିଟା ଚିଙ୍ଗୁଡ଼ି ଆଳୁ ଟିକେ ପଡ଼ିକି ଗୋଟେ ଦେଶୀ ଗାଉଁଲି ପାଣିଆ ଝୋଳ ଟିକେ ହେଇଛି। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଟିକେ ଶୁଖିଲା ଖାଇବା। ଚିଙ୍ଗୁଡ଼ି ଝୋଳଟା ଟିକେ ହାପୁଡ଼ିକି ଖାଇବା। ଆଉ ଚାଲନ୍ତୁ ଆରମ୍ଭ କରିବା। ବୋବାଲ ହେଇଛି।
ଭାଇ, ଟିସ୍ୟୁ ମିଳିବ? ଟିସ୍ୟୁ?
ଏ ମୁଣ୍ଡଟା ତ ଚିଙ୍ଗୁଡ଼ିର ମେନ୍। ଆଉ ଶୁଖିଲା ଖାଇଦେଲେ, ବର୍ତ୍ତମାନ ଟିକେ ଝୋଳ ଗୋଳେଇ ଖାଇବା। ଆଉ ନା, ବୋବାଲ ହେଇଛି। ହଉ, ଖାଇ ପିଇ ବସିବା। ଆଉ ରହିଲି। ତ ସାଙ୍ଗମାନେ, ସବୁଠୁ ବଡ଼ ସାଇଜ୍ ଚିଙ୍ଗୁଡ଼ିଟା ମୋରି ହାବୁଡ଼େ ପଡ଼ିଛି। ଘରେ ଜାଣି ଶୁଣି ଦେଇଛନ୍ତି, କାହିଁକିନା ସେ ଘରେ ଜାଣିଛନ୍ତି ଏଇଟା ଆଇଁଷ ଡାହାଣଟା, ସେଥିପାଇଁ ସବୁଠୁ ବଡ଼ ସାଇଜ୍ଟା ମୋତେ ଦେଇଦେଇଛନ୍ତି। ଆଉ ଦେଖନ୍ତୁ ତ ମୁଣ୍ଡଟା ତାର, ମୁଣ୍ଡରେ ପୁରା ମାଂସ ଫୁଲ। ଦେଖନ୍ତୁ, ରେଡ଼ି ଜିନିଷଟା।